ଭାଲେଣ୍ଟାଇନ୍ସ ଡେ ପ୍ରେମ ଦିବସ ପାଳିବାକୁ ଯୁବପିଢ଼ିଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଆଜିର ଦିନଟିକୁ ନିଜ ପ୍ରିୟଜନଙ୍କ ସହିତ ପାଳି ସ୍ମୃତି ବନାଇବାକୁ ଚାହୁଁଛନ୍ତି ସମସ୍ତେ। ଉପହାର ଦେବା ପାଇଁ ଗିଫ୍ଟ ଏବଂ ଚକୋଲେଟ୍ ଦୋକାନରେ ମଧ୍ୟ ଲାଗୁଛି ପ୍ରବଳ ଗହଳି। ସେପଟେ ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରିବାକୁ ଚେତାବନୀ ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ବିଭିନ୍ନ ପାର୍କ ଆଗରେ ବିରୋଧ କରୁଛନ୍ତି ବଜରଙ୍ଗ ଦଳ।
ତାଙ୍କର ପ୍ରେସ୍ ମିଟ୍ କିଏ କହୁଥିଲେ ସେ
ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଭୁବନେଶ୍ୱରରୁ ସିଧା ପ୍ରସାରଣ ଦେଖିପାରୁଛନ୍ତି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପେଟ୍ରୋଲିଂ କରୁଛି ପୋଲିସ। ତେବେ ଭାଲେଣ୍ଟାଇନ୍ସ ଡେରେ ପ୍ରେମୀ ଯୁଗଳଙ୍କୁ ବିରୋଧ କରିବା ପାଇଁ ବଜରଙ୍ଗ ଦଳ ଅଣ୍ଟା ଭିଡ଼ିଛି ଏବଂ ପ୍ରତିବର୍ଷ ଭଳି ଏଥର ମଧ୍ୟ ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରିବା ପାଇଁ ବଜରଙ୍ଗ ଦଳ ତରଫରୁ ମଧ୍ୟ ବିରୋଧ କରାଯାଉଛି ଏବଂ ପୋଲିସ ମଧ୍ୟ ପାଟ୍ରୋଲିଂ କରୁଛି। ତେବେ ଅନେକ ବଜରଙ୍ଗ ଦଳ କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି। ଯେଉଁଭଳି ଭାବରେ ପ୍ରେମୀ ଯୁଗଳଙ୍କୁ ବିରୋଧ କରୁଛି ବଜରଙ୍ଗ ଦଳ। ପ୍ରେମ ଦିବସ ପାଳିବାକୁ ଯୁବପିଢ଼ିଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଥିବାବେଳେ ଆଜିର ଦିନଟିକୁ ନିଜ ପ୍ରିୟଜନଙ୍କ ସହିତ ପାଳି ସ୍ମୃତି ବନାଇବାକୁ ଚିନ୍ତା କରୁଛନ୍ତି ପ୍ରେମୀ ଯୁଗଳ।
ଆମେ ପ୍ରେମ ଦିବସକୁ ବିରୋଧ କରୁନୁ, ବିରୋଧ କରୁଛୁ ଯୋଉ ବିଶୃଙ୍ଖଳା, ଯେଉଁମାନେ ବିଶୃଙ୍ଖଳା ପ୍ରେମୀ ଯୁଗଳ ମାନେ କରୁଛନ୍ତି ତାଙ୍କମାନଙ୍କୁ ଆମେ ବିରୋଧ କରୁଛୁ। ଆମେ ପ୍ରେମକୁ ବିରୋଧ କରୁନୁ, ଭଲ ପାଇବାକୁ ବିରୋଧ କରୁନୁ। ଯେଉଁମାନେ ପ୍ରେମୀ ଯୁଗଳ ମାନେ ଯେଉଁମାନେ ଅଶ୍ଳୀଳ ଇଙ୍ଗିତରେ ରହୁଛନ୍ତି ତାଙ୍କମାନଙ୍କୁ ବିରୋଧ କରୁଛୁ। କାହିଁକିନା ଯଦି ବିରୋଧ ଆମେ ନ କରିବୁ, ସିଏ କାଲି ସକାଳେ ପ୍ରେଗନେଣ୍ଟ ହେଇକି ମହିଳା କମିଶନ, ମହିଳା ଥାନା, ଏଠିକି ସେଠିକି ମାନେ ସମାଜସେବୀ ମାନେ ପାଖକୁ ଯାଉଛନ୍ତି।
ଆଜ୍ଞା, କଳିଙ୍ଗ ସେନା କହିଥିଲା ବିଛୁଆତି ମାରିବ, କଣ କଳିଙ୍ଗ ସେନା ଡରିଗଲେ କି?
ବିଚ୍ଛେଦ ମାରିବାକୁ କଳିଙ୍ଗ ସେନା ବିଚ୍ଛେଦ ମାରିବାକୁ କେବେ କହିନି, ଉପହାର ଦେବାକୁ କହିଛି।
ଆପଣଙ୍କର ଯୋଉ ଗଛ ଉପହାର ଦେବେ, ଗଛ ମଉଳିଗଲା?
ନାଇଁ, ଗଛ ଅଛି, ସବୁ ଜାଗାରେ ଆମର ଆଲର୍ଟ ହେଇକି ଗଛ ରଖି ରହିଛନ୍ତି।
କୋଉ ଗଛ? କୋଉ ଗଛ?
ଆମେ ପୁରା ଦବୁ କହିଛୁ, ଉପହାର ବିଛୁଆତି ଗଛ କହିଛୁ ଦବୁ, ଯେଉଁମାନେ ଅଶ୍ଳୀଳ ଇଙ୍ଗିତ ରହୁଛନ୍ତି।
ନା, ଆପଣ ମାନଙ୍କର ହାତ କୁଣ୍ଡେଇବ ବୋଲି ଭୟରେ ଆଣିଲେନି ଗଛ।
ନାଇଁ, ଭୟରେ କାଇଁ ଆଣୁ, ଆମେ ଆଣିକି ଅଲଗା ଜାଗାରେ ସମସ୍ତଙ୍କୁ ଦେଇଛୁ। ସବୁ ଜାଗାରେ ଆମେ ଆଲର୍ଟ ରାତି 8ଟା ପର୍ଯ୍ୟନ୍ତ ରହିବେ।
ଆମେ ତ ଦେଖୁନୁ ଆଜି ଗୋଟାଏ ବି ଗଛ ଆପଣ ଧରିନାହାନ୍ତି।
ଆଜି ହଁ ଆଣିନାହାନ୍ତି, ଆମର ଗାଡ଼ିରେ ଆଣିନାହାନ୍ତି, କହିପାରିବିନି ଆଜି ଆଣିନାହାନ୍ତି ବୋଲି। ତେଣୁ ମୁଁ ଆସିଲା ବେଳକୁ ବର୍ଷ ସାରା ଆମେ ଦେଖୁଛୁ, ଯୋଉଠି ଦେଖୁଛୁ ସେଇଠି ଧରୁଛୁ। ସମାଜସେବାମାନଙ୍କୁ ଯେଉଁମାନେ ଅଛନ୍ତି ସମାଜସେବୀମାନେ, ସେମାନଙ୍କ ପାଖକୁ ଯାଉଛନ୍ତି, ସେମାନେ ବି ଧରୁଛନ୍ତି ନା ନାଇଁ? ଯେଉଁ ସମାଜସେବୀମାନେ କହିଛନ୍ତି ବେଲଣା କାଠିରେ ଜବାବ ଦେବେ, ସେ ଆଜି କଳିଙ୍ଗ ସେନା ନାରୀ ସେନା ଦେଖେଇଦେବ ବି ତାଙ୍କୁ ଜବାବ।
ମ୍ୟାଡାମ, ଆଉ ଗୋଟେ କଥା, ଆପଣ ଆଜି ଗୋଟିଏ ଦିନରେ କାହିଁକି ଯେତେ ଜୋରରେ ବାହାରୁଛନ୍ତି?
ଗୋଟାଏ ଦିନ ଆଜି ଗୋଟାଏ ଦିନର ସବୁ ଜାଗାରେ ବେଶୀ ଅଶ୍ଳୀଳତା ଆଉ ଦୃଷ୍ଟିହୀନ କାମ କରାଯାଉଛି।
ଆଉ ଗୋଟେ ଯୋଉ ଗଣତାନ୍ତ୍ରିକ ଦଳ ସେ କହିଛନ୍ତି ଆପଣ ଯୋଉଠି ବିଛୁଆତି ଗଛ ଉପହାର ଦେବେ, କିଛି ସେଭଳିଆ ଅହିଂସା କରିବେ,
ବିଛୁଆତି ଗଛ ଉପହାର ଦବ ବୋଲି ଆମେ କରିବୁ, ବିଛୁଆତି ଗଛ କହିଛୁ ଉପହାର ଦବୁ।
ମ୍ୟାଡାମ, ବିରୋଧୀ ଆପଣଙ୍କର
ବେଲଣା କାଠିରେ ଆମେ ବି ତାର ଜବାବ କଳିଙ୍ଗ ସେନା ନାରୀ ସେନା ଦବ।
ନା, ଆପଣ କହୁଛନ୍ତି ବିଛୁଆତି ଗଛ, ଆଉ ଗୋଟେ ଅର୍ଗାନାଇଜେସନ ପ୍ରେମ ଦିବସକୁ ସପକ୍ଷରେ।
ଯେଉଁମାନେ କରୁଛନ୍ତି ପ୍ରେମ ଦିବସରେ କଲା ପୂର୍ବରୁ ଏଇଆ ହେଉଛି, ପ୍ରେମ ଦିବସଟାକୁ ଯୋଉ କରୁଛନ୍ତି ସେମାନେ ଅଶ୍ଳୀଳ ଇଙ୍ଗିତରେ ରହୁଛନ୍ତି। ସେମାନେ ପ୍ରେଗନେଣ୍ଟ ହେଲା ପରେ କୋଉଠିକି ଯାଉଛନ୍ତି? ରାଜସ୍ୱ ସବୁ ଯାଉଛନ୍ତି, କୋଉଠି କମିଶନ ଅଫିସ ଯାଉଛନ୍ତି, ମହିଳା ଏଠିକି ଯାଉଛନ୍ତି।
ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ, ଗିରଫ କରିକି ନିଆଯାଉଛି। ଯେଉଁମାନେ ବିରୋଧ କରୁଥିଲେ ତାଙ୍କୁ ଗିରଫ କରିକି ନିଆଯାଉଛି ପୋଲିସ। ଏସ୍ପ୍ଲାନେଡ୍ ମଲ୍ ଆଗରେ ବିକ୍ଷୋଭ କରୁଥିଲେ ସେମାନେ, ରସୁଲଗଡ଼ଠାରେ ଥିବା ଏସ୍ପ୍ଲାନେଡ୍ ମଲ୍ ଆଗରେ ତାଙ୍କୁ ଗିରଫ କରାଯାଉଛି। ପୋଲିସ ବର୍ତ୍ତମାନ ଗିରଫ କରିଛି। ସେ ଯୋଉ କଳିଙ୍ଗ ସେନାର ଯୋଉ କର୍ମୀମାନେ ଅଛନ୍ତି, ନାରୀ ସେନା ଅଛନ୍ତି, ତାଙ୍କୁ ଗିରଫ କରିଛି। ଆଉ ଗିରଫ କରିକି ତାଙ୍କୁ ବର୍ତ୍ତମାନ ନବ, କାରଣ ସେମାନେ ଏଠି ବିରୋଧ ପ୍ରଦର୍ଶନ କରିଥିଲେ ଆଉ ଆଗରୁ ବି ଚେତାବନୀ ଦେଇଥିଲେ ବିରୋଧ କରିବେ ବୋଲି। ଆଉ ତାଙ୍କୁ ବର୍ତ୍ତମାନ ନିଆଯାଉଛି, ଯୋଉ ଗାଡ଼ି ରହିଛି ପୋଲିସ ଗାଡ଼ିରେ ତାଙ୍କୁ ବସେଇକି ନେବା ପାଇଁ ବ୍ୟବସ୍ଥା କରାଯାଉଛି। ତାଙ୍କୁ ଗିରଫ କରାଯାଉଛି, ଯାହା ଚିତ୍ର ଆପଣ ଦେଖିପାରୁଥିବେ। ଏଠି ପୋଲିସ ଭିତରେ ଧସ୍ତାଧସ୍ତି କରାଯାଇଛି। ଯେମିତିକି ଦେଖିବା, ପୋଲିସ ଗିରଫ କରିକି ନଉଛି ତାଙ୍କୁ ଗାଡ଼ିରେ ନିଆଯାଉଛି। ଆଉ ଯୋଉଟାକି ପୋଲିସ ଏଠାରେ ସମସ୍ତ କର୍ମୀକୁ ଯୋଉ ଆସିଥିଲେ କର୍ମୀମାନେ, ସମସ୍ତ କର୍ମୀକୁ ବର୍ତ୍ତମାନ କଳିଙ୍ଗ ସେନାର ଗିରଫ କରାଯାଇଛି। ଆଉ ତାଙ୍କୁ ଏଠାରୁ ପୋଲିସ ସୁରକ୍ଷା ବଳରେ ନିଆଯାଉଛି। ବର୍ତ୍ତମାନ ଯାହା ରହିଛି ତାଙ୍କୁ ନିଆଯାଉଛି। ଏଠି ପଚାରି ବୁଝିବା କଣ ରହିଛି, କଣ କାହିଁ ବିରୋଧ କରୁଛନ୍ତି ଆପଣ?
ଆମେ ସଂସ୍କୃତିକି ଯୋଉ ଭାଇ ଭଉଣୀମାନେ ଅବମାନନା କରୁଛନ୍ତି ତାଙ୍କୁ ଆମେ ଘୋର ବିରୋଧ କରୁଛୁ, କାରଣ ଆମ ଭାରତ ବର୍ଷର ଏ ସଂସ୍କୃତି ନାହିଁ। ସେମାନେ କାହିଁକି ପାଳନ କରୁଛନ୍ତି? ଯଦି ପ୍ରେମ କରୁଛନ୍ତି ବାପା ମାକୁ ପ୍ରେମ କରନ୍ତୁ, ଭାଇ ଭଉଣୀକି ପ୍ରେମ କରନ୍ତୁ, କିନ୍ତୁ ପ୍ରେମ ଦିବସ କେବେ ତାଙ୍କୁ ପାଳିତ କରାଇ ଦିଆଯିବ ନାହିଁ। କାରଣ ଇଏ ଆମ ସଂସ୍କୃତି ନୁହଁ। ଆମ ସଂସ୍କୃତି ଜଗନ୍ନାଥଙ୍କ ସଂସ୍କୃତି, ଆମେ ତାଙ୍କୁ ନେଇ ଚଳୁ, ତାଙ୍କୁ ଆମେ ପୂଜୁ। ଏଭଳି ବାଜେ ପରମ୍ପରା ଯୋଉମାନେ କରୁଛନ୍ତି ଭାଇ ଭଉଣୀମାନଙ୍କୁ, ଆମେ ପୋଲିସ ଭାଇମାନଙ୍କୁ, ପ୍ରଶାସନକୁ ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଦେଖନ୍ତୁ, ଏଠି ଗିରଫ କରାଯାଇଛି, କର୍ମୀମାନଙ୍କୁ ଗିରଫ କରାଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ତାଙ୍କୁ ବର୍ତ୍ତମାନ ପୋଲିସ ଗାଡ଼ିରେ ବର୍ତ୍ତମାନ ନିଆଯାଉଛି, ପୋଲିସ ବସ୍ ନିଆଯାଉଛି। ତେଣୁ ତାଙ୍କୁ ଗିରଫ କରି ନିଆଯାଉଛି।
ତାଙ୍କମାନଙ୍କୁ ଆମେ ସୁରକ୍ଷିତ ଦେବା ପାଇଁ, ସଚେତନ ହେବା ପାଇଁ ଆମେ କହୁଛୁ, ଆମେ ପ୍ରୋଗ୍ରାମଟା କରୁଛୁ।
ଦେଖୁଥିଲେ, ନିଆଯାଉଛି ଗିରଫ କରିକି ଲକ୍ଷ୍ମୀନାରାୟଣ ଚିତ୍ର, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଗିରଫ କରିକି କର୍ମୀମାନଙ୍କୁ ଗିରଫ କରିଛି ପୋଲିସ, ଆଉ ଏଠାରୁ ତାଙ୍କୁ ନିଆଯାଉଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର।
ଧନ୍ୟବାଦ ଶୁଭକାନ୍ତ। ଆପଣ ଦେଖିପାରୁଥିଲେ ଭୁବନେଶ୍ୱରରୁ ଲାଇଭ୍ ସିଧାସଳଖ ଚିତ୍ର। କଳିଙ୍ଗ ସେନାର କର୍ମୀମାନଙ୍କୁ ଗିରଫ କରିଛି ପୋଲିସ। ବିଶୃଙ୍ଖଳାକାରୀ ପ୍ରେମୀ ଯୁଗଳ ଏବଂ ଅଶ୍ଳୀଳତାପୂର୍ଣ୍ଣ ପ୍ରେମକୁ ବିରୋଧ କରିବା ପାଇଁ କଳିଙ୍ଗ ସେନା ଆଗରୁ ମଧ୍ୟ କହିଥିଲା ଯେ ବିରୋଧ କରିବ ଏବଂ ଏହାପରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ପୂର୍ବରୁ ପୋଲିସ ସେମାନଙ୍କୁ ଗିରଫ କରିଛି।